ଷ୍ଟାର୍ଟ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଆମେ ସମସ୍ତେ ଆଜି ସକାଳୁ ଆସିଥିଲୁ, ମର୍ଣ୍ଣିଂ ୱାକ୍ରେ ଆସିଥିଲୁ। ସମସ୍ତେ ଆଜି ଆଇଛୁ, ଆହୁରି 2 ଜଣ ରହିଯାଇଛନ୍ତି ଘରେ।
ଥଣ୍ଡା ଥଣ୍ଡା ଶୀତରେ
ପୁରା ସମସ୍ତେ ଆସିଛନ୍ତି।
ବୁଲିବାର କି ମଜା!
କାଲି ଆମେ ଆସିଥିଲୁ ନଈ ପଠାକୁ, କିନ୍ତୁ ଟୁଇ ନଥିଲା ଆଜି।
ନୂଆ ନୂଆ ସଦସ୍ୟ।
ଏ ବିଲେଇ ବି ଆମର ନଥିଲା, ଆଉ ଆମ ଏ ଛୁଆ ବଚକାନି ନଥିଲେ, କାରଣ ଆମେ ସନ୍ଧ୍ୟାବେଳେ ଆସିଥିଲୁ। ଏଇ ଆମେ ଆସିଥିଲୁ ସନ୍ଧ୍ୟାବେଳେ ଯେହେତୁ ଏମାନେ ସବୁ ଡରିବେ, ସେଥିପାଇଁ ଆସିନଥିଲେ। ଏବେ ସକାଳୁ ଆସିଥିଲୁ ବୋଲି ଆଜି ସମସ୍ତେ ଆଇଛନ୍ତି।
ସକାଳ।
ଆକ୍ଚୁଆଲି ଝଡ଼ିବା ଲୋକଟା ସିଏ, କିନ୍ତୁ ତା ସାଙ୍ଗେ ଆମେ ସମସ୍ତେ ଆଇଛୁ।
ସମସ୍ତେ ଚାଲିବାଟା ଠିକ।
ହଁ।
ସ୍ୱାସ୍ଥ୍ୟ ନାଇଁ, ଦୌଡ଼ ନା ସେମିତି, ଗାଡି ଫାଡି ଆଉ ସାଇଡ ଯାଅ, ସାଇଡ ଯାଅ।
ଯୋଉ ପବିତ୍ର କାଲି ବାଟ ସାରା ଶୋଇବ କାଲି।
ହଁ, ଇଲୋ ଖାଲି ଶୋଇବ ଲୋ। ଆମେ ଯେତେ କାଳିଆର ମୋର ଇଏ କରିବୁ, ଇଲୋ କଣ କରିବ, ରାସ୍ତାରେ କଣ କରିବ, ଶୋଇ ପଡିବ ଲୋ।
କାଇଁ
କହୁଥିଲେ ତାକୁ ଏଯାଏଁ ଚଲେଇ ଚଲେଇ ଗଲା ବେଳକୁ ଯାଇପାରିବନି, ଶୋଇବ କଣ କରିବ, ଦି ଗୋଡ଼ ଦେଖି ବସିଯିବ।
ଆମେ 10 ନମ୍ବର ପୋଲ ଆଗକୁ ଯାଉ।
ହଁ।
କାଲି ଆସିବା ବି ତା ବା।
ଭାଇ କହୁଥିଲେ ବା, କାଲି ଆସିବା, କାଲି ଆସିବା।
ଆଜି ମୋ ନିଦ ଭାଙ୍ଗିଲା ମାନେ କାଲି।
ତୁ ଆମର ଇଏ ତାର ସ୍କୁଲ ବନ୍ଦ କରି ପଳେଇ ଯାଇଛି, ଏତେ ନିଶା। ତ ଗାଡ଼ି ଯାଉଛି 6:30 ଖଣ୍ଡେ ବେଳେ, ସେ ତାର ପଳେଇ ଯାଇଛି ଆମ ସାଙ୍ଗରେ।
6:30 ନୁହଁ, 6:30 ଡେଲି ଆସେ, ଆଜି ପାଇଁ ତାର ତାର 8ଟାରେ ଗାଡ଼ି ଅଛି।
ଆଜି ତା ଦେହ ତ ଟିକେ ମାଉଁସ ନାହିଁ, କିନ୍ତୁ ସେ ଦୌଡ଼ି ଯାଇଛି, ଦୌଡ଼ିବାକୁ ଯାଇଛି।
ଆମେ ଚାହୁଁଛୁ ଖାଇବି ହେଲ୍ଥ ହେଇଗଲାଣି।
ବଙ୍କା ହେଇଗଲାଣି ଲାଷ୍ଟ।
ଗାମୁଛା ନବୁ କରିବାକୁ ଆଇସୁ।
ଆଉ ଗୋଟେ ଠେଇବି, ଟିକେ ମାଉଁସ ନାହିଁ, ସିଏ ବି ଚାଲି ଯାଇଛି। କାଇଁ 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 ହେଇଛି? ଆମର ଏଠି ଗୋଟେ କଣ୍ଟେଇ ବରକୋଳି ହେଇଛି। ହେଇ ବରକୋଳି ଏନେ ଆସିଲେ ଚାଲିବାକୁ ମିଳେ, ବରକୋଳି, କଣ୍ଟେଇ କୋଳି ନା ସବୁ କୋଳି ମିଳିବ। ହେଇ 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 ହେଇ, ହଁ।
ଆଉ ଜଣେ ସେଠି ଛକିଛି। ମାନେ କଣ କହିଲୁ, ଇଏ ହଉଛି ଭି ବରକୋଳି।
କାଇଁ?
ହେଇ ହେଇ, ସେଇଗୁରା କେତେ ହେଇଛି, ଆଣିପାରିବୁନୁ କଣ୍ଟାରେ।
କେତେ ହେଇଛି? ଆବେ ଏ ବରକୋଳି ବେବି। ହଁ, ଭି ବରକୋଳି, ଆଉ କହୁଛନ୍ତି କଣ୍ଟେଇ କୋଳି। ପିତୁଳିଆ ଲାଗୁଛି।
ଇଏ ପିଲାଗୁରା କେହି ଯାଉନାହାନ୍ତି ନା ଆମ ସେପଟେ ପଠାରେ, ମାନେ ତୋ ମୁଣ୍ଡ ଖରାପ ବସ୍ତା।
ଏବେ ନଈ ପଠାରେ ଗଲେ ଭଲ ହବ ନା? ଏଇଟା ଆମ ନାଳ ବନ୍ଧରେ ଯାଉଛୁ।
ଭାଇ ଥିଲାବେଳେ ଖାଇଛି ସେ ଯୋଉ ଭି ବରକୋଳି।
କେଡ଼େ ସୁନ୍ଦର!
ମିଠା କହିଲୁ, ବଢିଆ ମିଠା ଲାଗେ। କହନା ଲୋ, ଏଇ ଏତେ ଲେଖା ଆଣିବେ ଲୋ। ଯୋଉ ଜୟପୁର ବ୍ରିଜ, ଯୋଉ ଜୟପୁରକୁ ଖୋଲିନି ଆମ ଖ୍ରୀଷ୍ଟିଆନପୁର ବ୍ରିଜ, ସେଇଠି
ପଳେଇ ଯିବୁ, କେତେ ଏତେ ଲେଖା ବରକୋଳି ଆମ ସେଠି।
ଯେତେ ଆଣିପାରିବୁ ତୋ ମନ ଇଚ୍ଛା।
ବସ୍ତା ନେଇ ଆସ, କିଏ କିଛି କହିବନି।
ଭଲ ବସ୍ତା ବସ୍ତା ଆଣିବ। ଆମର ଆସିବ ଆଉ 8-15 ଦିନ ପରେ କୋଳି ପାଚିଆ ପାଚିଆ ହେଇଯିବ, ନେଇ ଆସିବା ମାଛ ଗଲେ।
ଛୁଆ ଟିକେ ଡ୍ୟାନ୍ସ କର, ସକାଳୁ ଶୀତ ଛାଡ଼ିଯିବ। ନବମ ଶ୍ରେଣୀ ଝିଅ ଗୀତ ନଗେଇବେ।
ପ୍ରଶାସନ ଚାଲିଛି ମାନେ ବିନା ଡିଜେରେ। ଚୁପ୍ ଚୁପ୍। ଗାଡି ଗୋଟା କୋଉଠି ଯାଉଛି?
ଆଡିଙ୍ଗିଡି ଗାଡିଙ୍ଗିଡି ଗାଡିଙ୍ଗିଡି ଗାଡି। ହଜେଇ ଆସିବ।
ଏଡ଼େ କେଡ଼େ ସୁନ୍ଦର କୁକୁର ଛୁଆଟା ହୋଇଲୋ। ଏଇ ଏଇ ଏଇ, କି ସୁନ୍ଦର ହେଇଛି ଲୋ। ଆ ଆ ଆ ଆ ଆ। କୁଲୁ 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 କୁଲୁ। ଭଲ ହେଇଛି, ସୁନ୍ଦରଟା ସୁନ୍ଦରଟା ହେଇଛି ନା। ଶୀତରେ କେମିତି ଥରି ଯାଉଛନ୍ତି ଲୋ କୁକୁର ଗୁଡାକ। ହଁ, ଆ ଧ ଧ ଧ ଧ, ଥାଉ ଥାଉ ଥାଉ, ପଳେଇ। ସବୁ ପଳେଇଲେ ରେ। ଏ ଚାଲ, ଛୁଆ ସବୁ ଆମର ପଛେ ପଳେଇ ଆଇଲା କୁକୁର ଆଜ୍ଞା ବୁଲି ଆଉ ଚାଲିବାକୁ ହେଇଲେ। ଆମ ପଛେ ପଛେ କୁକୁର ଛୁଆ ବି ପଳେଇ ଯାଇଛି। ସେ ଆମେ ତ ଧରିଥିଲା। ଆଚୁ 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 ଆଚୁ। ତା ମା ଯଦି ଗୋଟେ କାମୁଡ଼ି ଖାଇଦବ ମତେ।
ଆଁ, ଟିକେ ସାଙ୍ଗ ହେଇକି ପଳେଇ ଯାଇଛନ୍ତି ଆମ ପଛରେ। ଜାଣ ତାକୁ ଧଇଲୁ ବୋଲି ତାକୁ ଟିକେ ଉଷୁମ ଲାଗିଲା, ସେ ପଳେଇ ଆଇଲା। ଆଉ ଏତେ ଶୀତ, ସେ ପୁରା ଥରି ଯାଉଛି କୁକୁର। ଲୁ ବାବାଲୁ ବାବାଲୁ ବାବାଲୁ, ଯା ତୁ ଯା, ଆମେ ଆଇଲା ବେଳେ ଧରିବୁ। ଯା ଯା ଯା, ଯାଉନି ଲୋ, ଯା। ମୁଁ ଆସେ, ବୁଲିକି ଆସେ, ତତେ ଧରିବି। ଥା ସେଇଠି, ଥରୁଛି। ଓଇ, ସେ ଆଉଛି ଲୋ। ଏଇଲୋ। ତା ଧରିକି ଆଣବେ ଗୁଡଟା ଧ, କଣେ ଧ, କଣେ ଧରିକି ଆ। ଥୋଇଦେ ଥୋଇଦେ, ଯା ଡୋରା ଛାଡ଼ିକି ଆ। ତାକୁ ଛାଡ଼ିକି ପଳେଇ ଆଇଲୁ ତାଙ୍କ ଜାଗାରେ। ଧରିଲୁ ବୋଲି ସିଏ ଜମା ଆମ ପଛେ ପଛେ ଆଇଛି। ତାକୁ ନେଇକି ଗଲୁ ତା ମା ପାଖରେ ଛାଡ଼ିବାକୁ। ମୋ ଡୋରା ନେଇକି ଯାଇଛି, ସେ ଛାଡ଼ିକି ଆସିବ ତା ମା ପାଖରେ। ତାକୁ ଅଧା ବାଟେ ସେଇ ପୋଲ ପାଖରେ ଛାଡ଼ିଥିଲୁ, ସେ ପଳେଇ ଆସିଲା ପୁଣି ଆମ ପଛେ ପଛେ। ହଁ, ଯାଆନ୍ତୁ, ଆମେ ପଳେଇବା ଦୌଡ଼ିକି। ଆସ ଆସ ଆସ। ବାପା ଲୋ।
ସକାଳର ଖରାଟେ।
ବଢ଼ିଆ ଲାଗୁଛି। ମାନେ ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ ପୁରା ମସ୍ତ। ଝିଅ ପୁରା ଉଦୟ ହେଇଗଲାଣି ଅଲରେଡ଼ି, ହେଇଗଲାଣି 6ଟା 6:30 ପାଖାପାଖି। ଆଉ ଆମ ନଈ ଇସ୍। କ'ଣ ଦୌଡ଼ିବ? ଦୌଡ଼ିବ ଦି? ଏ ଦୌଡ଼ୁନ, ଗୋଟେ ରାସ୍ତାରେ ଶୋଇପଡ଼ିଲା। ଦେଖିନି କେତେ ସୁନ୍ଦର ଦେଖାଯାଉଛି ନା? ଭଲ ବଢ଼ିଆ ଆସୁନି? ବଢ଼ିଆ ଆସୁଛି।
ଦେଖିବା କଣ ଟ୍ରାଏ କରିକି ଆମେ ଇନଷ୍ଟାରେ ଇଏ କରିବୁ।
ହଁ, ଗାଡ଼ି ଯାଉଛି। ନାଲି ଓଢ଼ାଣି। ହଁ, ତାପରେ ତୋର ଆମ ଘରେ ଏତିକି ଛୁଆ ନୁହଁ, ଆହୁରି ଛୁଆ ଅଛନ୍ତି। ମାନେ ଆହୁରି 5-6 ଜଣ ଆସିନାହାନ୍ତି। ହଁ, ଇଏ ସବୁ ଆମ ଘର ପିଲା। ମାନେ ଆହୁରି 6 ଜଣ ଆସିନାହାନ୍ତି, ନହେଲେ କ୍ରିକେଟ ଟିମ୍ ବଳିଗଲାଣି ବି ଆମର। ଏ ଲାଜ କୋଳି ଗଛ ଭଳିଆ ଦେଖାଯାଉଛି ନା? କୁଣ୍ଡେଇ ହବ। ହଁ, କେମିତି ହଉଛନ୍ତି ଲୋ। ନଈ ପଠାରେ ସବୁ ଦେଖନ୍ତୁ, କୋବି ହରିକା ସବୁ ଲାଗିଛି। ଏଠି ବି ସବୁ ଲଗଉଛନ୍ତି କୋବି, କଖାରୁ। ଏଇଟା ଗୋଟେ ବଡ଼ ଗଛ କଣ ଆମେ ତା ବା ଲଳିତା, ଲଳିତା ବି ଲାଗିଛି, କଖାରୁ, ଶାଗ। ଏଇଟା ପୁରା ବଢିଆ, ପୁରା ସବୁ ଲାଗିଛି। କାକୁଡ଼ି, ଏଇଟା ଫୁଲକୋବି ବୁଣା ହେଇଯିବେ। ହେଇ ହେଇ ହେଇ, ସୋରିଷ, କୋଶିଳା, କାକୁଡ଼ି, ଧନିଆ ପତ୍ର।
ଆଉ ଯୋଉ ପାଳଙ୍ଗ ଶାଗ, ମୂଳା।
ଦେଖନ୍ତୁ, ମାନେ ଏତେ ସୁନ୍ଦର ଆମ ନଈ ପଠା ଲାଗୁଛି ଆଜି। ଆକ୍ଚୁଆଲି ଆମେ ସମସ୍ତେ ସକାଳୁ ସକାଳୁ ଆସିଛୁ ତ ବଢ଼ିଆ। ହଁ, ଯିଏ ମାନେ ସକାଳୁ ପରିବା ନେବାର ଅଛି ପୁରା ଆସିବ ଏଇଠୁ, ପୁରା ସବୁ ନେଇ ନେଇକି ଯିବ ନା। ନଈ ପଠା ଧାନ ଗୁରା ଲାଗିଛି। ଧାନ ଫାନ ସବୁ। ମାନେ ଆକ୍ଚୁଆଲି ଆମ ଏପଟେ ବହୁତ ସାରା ଚାଷୀ ମାନେ ସବୁ ଚାଷ କରନ୍ତି। ଆମର ବି ତ ହୁଏ ନା, ଆମର ବି ସବୁ ଲଗେ। ଆମର ଏବେ ବାରିରେ କିଛି ଲଗାଉଛନ୍ତି, ବିଲରେ ଏ ବର୍ଷ ଆମର ଲାଗିନି, କିନ୍ତୁ ସମସ୍ତଙ୍କର ଏପଟେ ସବୁ ଲାଗିଛି ପୁରା। କେତେ ଫସଲ, ଆଳୁ ଫାଳୁ ଟୋଟାଲି ସବୁ ଲାଗି। ଆଳୁ କ'ଣ ଲଗା ହେଲାଣି? ସେଟା ଆଳୁ ଗଛ ନା କ'ଣ? ବାଦାମ ଲାଗିଛି ସେଟା, ସେ ବାଦାମ ଲାଗିଛି। ହଁ, ହେଇଗଲା। କୋବି ଫଳିନି, ଫଳିଥିଲେ ନେଇକି ସିନା ଯାଇଥାନ୍ତେ। କାକୁଡ଼ି କେବଳ ଫଳିଛି। କେତେ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର। ଏ ଦୁଇଟା ପଛରେ ଆଉଛନ୍ତି ଫଟୋ ଉଠେଇ ଉଠେଇ।
ଆଉ
ମାନେ ବହୁତ ସୁନ୍ଦର ଦେଖନ୍ତୁ, ଧାନ ବି ତ ହେଇଗଲାଣି, ଏବେ କଟା ହବ। ମାନେ କେତେ ସୁନ୍ଦର ଲାଗୁଛି। ଆମର ଗୋଟେ ଘର ଏଇଠି କରିଦେଲେ ହବ ନା, ଆସିକି ରହିକି ବୁଲିବା ଖାଲି। ଖାଇବା ତ ଖାଇବା ଅଭାବ ନାହିଁ, ତା ପରିବା ଅଛି, ଆଣିବା, ରୋଷେଇ କରି ଖାଇବା।
ଏଇଠି କୋବି ହେଇଛି।
କଦଳୀ ଗଛ ବି ଲଗେଇଛନ୍ତି ହେଇ।
ଗୋଟେ ଘର କରି ରହିଛି।
ଏଇଟା ଇଏ, ହଁ, ଯାହା ହେଇଥିବ। ଗୁନୁ କାହିଁ ଆମର? ଗୁନୁ, ଗୁନୁ, ତୁ ତ ସମସ୍ତଙ୍କୁ ମୂଷା ଆମର କହିନୁ ହାଏ କହିଛୁ, କେମିତି ଅଛନ୍ତି କହିନୁ। ନା ନା, କହିନୁ ତୁ।
ଆଉ ଥରେ କହିଦେ।
କହିଦେ, କହିଦେ।
ହ୍ୟାଲୋ ଗାଇସ୍, ନମସ୍ତେ। ଆଶା କରୁଛି ମୁଁ ବି ଆଶା ତମେ ଭଲ ଥିବେ, ମୁଁ ବି ଭଲ ଅଛି। ଏବେ ଆମେ ଯାଉଛୁ, ଆମେ ଆଇଛୁ।
ବୁଲିବାକୁ ଆସିଛୁ ମର୍ଣ୍ଣିଂ ୱାର୍କ। Morning walk.
ଆଉ ତମେ ମାନେ କେବେ ଆଇଛ ଇଆଡ଼କୁ? ଥରେ ଆସିକି ପଳେଇ ଆସିବ।
ତମମାନେ ଭଲରେ ଅଛ ସମସ୍ତେ ପଚାରିଦେ।
ଏ ଭଲ ରାସ୍ତା ଯଦି ତମେ ଇଆଡ଼େ ପଳେଇ ଆସିପାରିବ।
ତ ଆପଣମାନେ ଚାହିଁଲେ ଆମ ଆଡ଼େ ବୁଲି ଆସିପାରିବ।
ଆପଣ ଚାହିଁଲେ ଇଆଡ଼େ ବୁଲିକି ଯାଇପାରିବ, ତମ ବାଟ ଯଦି ଯାଇଥିବ ଯାଇପାରିବ, ଆସିପାରିବ।
ହଁ, ଭଲ ଅଛନ୍ତି ସମସ୍ତେ?
ଭଲ ଅଛନ୍ତି। ସେଇ ଟ୍ରକ୍ ଫ୍ରକ୍ ଯାଉଛି।
ହଁ।
Truck, tractor.
In future ଗୋଟେ ମୂଷାର ଗୋଟେ ବ୍ଲଗ୍ ବାହାରିବ, କାରଣ ତାର ବ୍ଲଗ୍ ବନେଇବାକୁ ବହୁତ ଇଚ୍ଛା। ଆଉ ସେ ଆଉ ଟିକେ ବଡ଼ ହେଇଯାଉ, ସେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବ। ଏବେ ତ କରିବା ବହୁତ ତାର ଇଣ୍ଟରେଷ୍ଟ, କରିବ ଆସ୍ତେ ଆସ୍ତେ ସେ। ଆଉ ସେ ବହୁତ ଭଲ ବନେଇବ, ଆମକୁ ତ ଆସୁନି, ସେ ବହୁତ ବେଟର୍ ବନେଇବ।
ମୁଁ ଧରିବି ବୋଲି।
କେନ୍ ସବୁ ନାଗୁଛି ବୁଲିକି।
ସେ ଧୀରେ ଧୀରେ ଯାଉଛି, ପଡ଼ିଯାଉଛି ଗଲା।
ଗୋଟେ ଖୁସି ଆଉ ଏମିତି ଆମେ ସବୁବେଳେ ସକାଳୁ।
ଆଉ ଏକାଠି ହବାକୁ ହେଲେ ଆହୁରି 3-4 ମାସ।
ହଁ, ସମସ୍ତେ ଏକାଠି ହେବାକୁ ହେଲେ ପୁଣି ଟାଇମ୍ ଲାଗିବ ଆମକୁ।
ଆଉ 2 ଜଣ ରହିଯାଇଛନ୍ତି।
ପଥର।
ଆମେ ନଈ ପଠାକୁ ଯାଉଛୁ, କାରଣ ପନିପରିବା ସବୁ କଟା ହେଉଛି। ଦେଖିବୁ କୋବି, କାକୁଡ଼ି ଦେଖିବୁ, ନେଇକି ଯିବୁ। କେତେ ସୁନ୍ଦର ଲାଗୁଛି ବି ନା, ଏଇଟା ବୁଲିବାକୁ ବଢ଼ିଆ ଲାଗୁଛି।
କଣ୍ଡିଆରେ ଧାନ ଗଛ ବି।
ଧାନ ଗଛ ଗୁଡ଼ା ବି ଏଠି ଲଗେଇଛନ୍ତି ଏମାନେ, କାଟି ନାହାନ୍ତି, ହେଇଗଲାଣି, କଟା ହବ ଏବେ। ଇଏ ଆଳୁ ନା ବିନ୍ସ ଲାଗିଛି ନା, ଏସବୁ ବିନ୍ସ ଗୁଡ଼ା ଲାଗିଛି। ଆଉ ଇଏ କାକୁଡ଼ି ଲାଗିଛି। ଗୋଟେ ମଣିଷ ଠିଆ ହେଇଛି। କୋବି ଏବେ କୋବି ବହୁତ ଛୋଟ ଏବେ। ସବୁ ଲୋକ ଏଠି ପରିବା କାଟୁଛନ୍ତି ତାଙ୍କର କୋବି। ମାନେ ଆଜି କି ବାର? ଶୁକ୍ରବାର ନା, ଆଜି ଆମ ହାଟ ଅଛି ଆମ ଏପଟେ। ହଁ, ସେଥିପାଇଁ ଆମ ହାଟ ପାଇଁ ଏଠି ଏମାନେ କାଟି ଦେଉଛନ୍ତି, ବେପାର ନେବେ। ବହୁତ ଛୋଟ କୋବି କେତେ? ଛୋଟ ସାଇଜ ଗ୍ରୀନ୍ କୋବି ଗୁଡ଼ା ହେଇଛି।
ସେଠି ଗ୍ରୀନ୍ କୋବି ବଡ଼ଟା ହେଇଛି।
ପଶୁନି। ଏସବୁ ଗ୍ରୀନ୍ କୋବି ଗୁଡ଼ା ହେଇଛି। ଆ ଭିତରେ ବି ଧଳା କୋବି ହେଇଛି ନା, ହେଇ ଲଗେଇଛନ୍ତି, ଧଳା ହେଇଛି, ଗ୍ରୀନ୍ ବି ହେଇଛି।
ଚାଲ ନବା କଥା ସେଇଟା ନେଇ।
ଆମର କୋବି ନେଲୁ।
ନେବେ କେମିତି ପୁଣି?
ଗୋଟେ ବାଣି ଫାଣି ନାହିଁ।
ମୁଡ଼ିକି ଧରିଲ, ମୁଡ଼ିକି ଧର, ମୁଡ଼ିକି ଧର, ମୁଡ଼ିକି ଧର। ମୁଁ ଏଇଟାକୁ ମୁଡ଼ିକି ଧର। ଦୁଇଟା କୁହ, ଦୁଇଟା କୋଉଟା ଏଇ?
ଏଇଟା ଏପଟେ, ଏପଟେ ବଡ଼ ଅଛି।
ସେ ଯୋଉଟା ତାଙ୍କର କହିବା କଥା ଏଇଟା।
ହଁ, ସେଇଗୁଡ଼ା ବଡ଼ ଅଛି ଟିକେ।
କୋଉଟା? ଏଇଟା ମା, ଏଇଟା ଯା।
ଆମର କୋବି ହେଇଗଲା। ଆମେ କୋବି ନେବାକୁ ଆଇଥିଲୁ, କାରଣ ଆମ ଯେଉଁ ମେଞ୍ଚେ ଛୁଆ ଆଙ୍କ ବିଲ ଖେଦି ଦେଇଥାନ୍ତେ ନା, ସେଥିପାଇଁ ଆମେ ତାଙ୍କୁ ଆଣିନୁ, ଉପରେ ବନ୍ଧ ଉପରେ ଛାଡ଼ି ଦେଇକି ଆଇଛୁ। ନହେଲେ ସେ ଆସି ଆଙ୍କ ବିଲ ବି ହିର ରଖିନଥାନ୍ତେ, ଡେଇଁ ଡେଇଁ ଡେଇଁ। ସେଥିପାଇଁ ତାଙ୍କୁ ସେଠି ଛାଡ଼ିକି ଆମେ ଆସିଛୁ। ବ୍ରୋକଲି ଗୁଡ଼ା ହେଇଛି, କିନ୍ତୁ ତାକୁ ମାନେ ହେଇନି, ବହୁତ ଛୋଟ ହେଇଛି। ଯଦି ବଡ଼ ହେଇଥାନ୍ତା ମୁଁ ତାକୁ ବି ନେଇଯାଇଥାନ୍ତି। ସକାଳୁ ସକାଳୁ ଫ୍ରେଶ୍ ପରିବା ମାନେ ଖାଇବା ଭଲ। ଆଉ ତାପରେ ଆମକୁ ବି ମିଳେନି ପୁରା ଫ୍ରେଶ୍। ଆମେ ଏଠି ଆସିଛୁ ବୋଲି ନଈ ପଠାକୁ ନେଉଛୁ। ଆମେ ଘରୁ ସାଡ଼କୁ ପଳେଇଲେ ସମସ୍ତେ ଏବେ ଫେରି ଆସିଲୁଣୁ, କାରଣ ଖରା ହେଲାଣି ଆଉ ବହୁତ ବାଟ ବି ଆଜି ଆମେ ପଳେଇ ଆସିଛୁ ଚାଲି ଚାଲି, କୋବି ହରିଆ ସବୁ ନେବୁ ବୋଲି। ଗୁଡୁ ତାର ଗାମୁଛା ପକେଇକି ଯାଇଛି ନା। ଫୁଲଟା ଆମ ରାଜାକୁ କାଠ ଭାବେ କାଠ ମସଲା ଅଛି, ବାସ୍ନା କାଠ ମସଲା ଅଛି।
ମସଲା ଆଜ୍ଞା ବାସ୍ନା।
ହଁ, ହେଇ ହେଇ।
ତା ସ୍ମେଲଟା ପୁରା କାଠ ମସଲା।
ଫେରିଲୁ ଆମ ଘରକୁ। ସେତେବେଳେ ଆସି ବୁଲି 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 ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି, ବହୁତ ଖରା ବି ପଡ଼ିଗଲାଣି। ହେଇ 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 ହେଇ।
ସିଏ ନୁହଁ ବେ।
ଇଏ ନୁହଁ।
ଗୋଟେ ଚୁଙ୍ଗିରେ।
ଏଇ ଗଛଟା ନା, ତା ଫୁଲଟା ବଢ଼ିଆ ଲାଗୁଛି, ପୁରା କାଠ ମସଲା ସ୍ମେଲ୍ ନା। ଏପଟେ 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 ଡୋରା ଯୋଉ ପଟେ ଅଛି। ଛୁଆ ଆମର ସବୁ ଗଛ ପତ୍ର, ଡୋରା ତ ହାତ ପାଇବନି ଲୋ। ଗୁଡୁ ଏପଟେ ବଡ଼ ଗୁଡୁ, ଏଇ ଏଇ ପାଗଳ, ଓଇ ଓଇ। ଦେଖିକି ଆସିବୁ ଗୁଡୁ, ବଡ଼ଟା ଆଣି, ସେ ବଡ଼ ପେନ୍ଥାଟା। ହଁ, ପଳେଆ।
ଗାଡ଼ି ଆଉଛି, ଗାଡ଼ି।
ଧଇଲୁ ତୁ ଏଇଟା ମୋଟା ଫାଟ। ଇହି କି କ୍ଷୀର ବେ ଆଧରୁ।
ଏବେ 8:30 ହେଲାଣି।
ଏ ଆକ୍ଚୁଆଲି ହଁ, ବାସ୍ନା ବହୁତ ବଢ଼ିଆ ଫ୍ଲେଭର। ତୋତେ କାହିଁ ଦେବି? ଶୁଙ୍ଘିବୁ ନା, ଶୁଙ୍ଘିବା ଜିନିଷଟା। ଧ ଧ, ଡରା ଦାଉ ନେଇକି ଗଳି ପଇଲା।
ଏଇଆଡ଼େ ପଳେଆ।
ସବୁ ଆମେ ଘରକୁ ଫେରିଲୁ। ଇଏ ହଉ, ଆସି ଘରେ ପହଞ୍ଚି ଗଲୁ। ମା।
ଇଏ କି ଗଛ?
କାଠ ମସଲା ଗଛ।
କାଠ ମସଲା ଗଛ।
ଦେଖୁନୁ।
ହଁ ବା।
ନା, କାଠ ମସଲା ଗଛ ଦେଖୁନୁ।
କୋଉ
ଇଏ ଫୁଲ।
ନଈ ନଈ ବନ୍ଧ କରୁ ରହିଛି। କାଠ ମସଲା ଭଳିଆ ବାସୁଛି, କିନ୍ତୁ ଏ କାଠ ମସଲା ଫୁଲ ନୁହଁ।
ନାଇଁ, ଇଏ ଯୋଉ ଇଏ
ବାସ୍ନା ହଉଛି।
କି ଗଛ କହନ୍ତି କହିଲୁ?
ମୁଁ ଜାଣିନି ବେ କି ଗଛ ବାସୁଛି।
ବାସ୍ନା ଶୀତ ମାସରେ।
ମାନେ ତୁ ଏ ଯୋଉ ଗଛ ହେଇଥିବ, ଏଇ ରୋଡରେ ଯିବୁ, ସେ ପୁରା ବାସିକି ଫଟଉଥିବ।
ଖାଇବୁ।